ହ୍ୟାଲୋ ପିଲାମାନେ, welcome to Sipun online high school class. ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ସିପୁନ। ପିଲାମାନେ, ତୁମର ଯେଉଁ ନାଇନ୍ଥ କ୍ଲାସ୍ SA2 ହେଉଛି, ହେଲା, SA2 ଯେଉଁ ଆରମ୍ଭ ହୋଇସାରିଲାଣି। ଆଜି ଅଛି କ'ଣ ନା ଓଡ଼ିଆ ଅଛି, ସାହିତ୍ୟ ଓଡ଼ିଆ ଅଛି ଆଜି। ପିଲାମାନେ, ମୁଁ ଦୁଇଟା ବି ଭିଡ଼ିଓ ଅପଲୋଡ଼ କରିଦେଇଛି, question, selected question, long question ଗୋଟେ ଆଉ MCQ question ଗୋଟେ ହେଲା। ସେଇଟା ଲିଙ୍କ୍ ଅଛି, ଯେଉଁ ଦୁଇଟାକ ଭିଡ଼ିଓର ଲିଙ୍କ୍ ଅଛି ତଳେ ଡିସ୍କ୍ରିପ୍ସନ୍ରେ, ଦେଖିଦେବ ଯାଇକି। ହଁ ପିଲାମାନେ, ଗୋଟେ କଥା, ଯେଉଁମାନେ ବି ନୂଆ ଭିଜିଟ୍ କରିଛ ଚ୍ୟାନେଲକୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବ। ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚିତ ସେୟାର କରିବ। ଆଜି ଆମେ ଦେଖିବା କ'ଣ ନା ପତ୍ର ଲିଖନ ବିଭାଗର ନାଇନ୍ଥ କ୍ଲାସ୍ର ସିଲେକ୍ଟେଡ଼ ଗୋଟେ ପତ୍ର ଆଉ ଦରଖାସ୍ତ ଦୁଇଟା ମୁଁ ନେଇକି ଆସିଛି ତୁମମାନଙ୍କ ପାଇଁ। ବୁଝିପାରିଲ? ଏଇଟା ସିଲେକ୍ଟେଡ଼, ନିଶ୍ଚିନ୍ତ ପଡ଼ିବ SA2ରେ। ବୁଝିପାରିଲ? ଦେଖିବା ଏବେ କ'ଣ ପଡ଼ିବ କୋଶ୍ଚିନ୍। ପତ୍ରଟା ଫାଷ୍ଟ ଦେଖିବା, ପତ୍ର ଲିଖନଟା ନା, ତୁମ ଜୀବନର ଲକ୍ଷ୍ୟ ବର୍ଣ୍ଣନା କରି ବଡ଼ ଭାଇଙ୍କ ନିକଟକୁ ପତ୍ର ଲେଖ। ବୁଝିପାରିଲ? କେମିତି କ'ଣ ଲେଖିବ ମୁଁ କହିଦେଉଛି। ସବୁ ତ ଏଇନେ ପଢ଼ିଲେ ଟାଇମ୍ ହେଇଯିବ ନା ବହୁତ। ଫାଷ୍ଟ ଲେଖିଛି, ତୁମେ ଯେଉଁ ନଗରରେ ରହୁଥିବ ସେଇ ନଗର ଲେଖିବ ଆଉ ତୁମ ଆଡ୍ରେସ୍ ଲେଖିବ, କେଉଁ ଜିଲ୍ଲା, ତାପରେ କେତେ ତାରିଖରେ ଧର ତୁମେ ସେଇଟା ଲେଖିବ। ଧର ଆଜିର ଡେଟ୍ ତୁମେ ଲେଖିବ ପରୀକ୍ଷାରେ। ବୁଝିପାରିଲ? ଏଇଟା ସରିଲା। ତାପରେ ଲେଖିବ, ପୂଜ୍ୟ ଭାଇ, ମୋର ଭୂମିଷ୍ଠ ପ୍ରଣାମ ନେବ। ସେଠାକାର ଆପଣଙ୍କର ବନ୍ଧୁମାନଙ୍କୁ ମୋର ପ୍ରଣାମ ଜଣାଇଦେବ। ପିଲାମାନେ, ମୁଁ ତା ପଢ଼ିଲା ଆସିକି ତ ଟାଇମ୍ ହେଇଯିବ। ମୁଁ ତୁମକୁ ଟାଇମ୍ ଦେଇଦେଉଛି। ଗୋଟେ ଗୋଟେ ପାରାଗ୍ରାଫ ଲେଖା ସ୍କ୍ରିନସଟ୍ ମାରିଦିଅ ପ୍ଲିଜ୍। ସ୍କ୍ରିନସଟ୍ ଗୋଟେ ଗୋଟେ ମାରିଦିଅ, ଦେଖିବ ପଢ଼ିବାକୁ ତୁମକୁ ସହଜ ହେବ। ବୁଝିପାରିଲ? ମୁଁ ବି ପଢ଼ି ଦେଉଛି। ମାରିଲ? ସ୍କ୍ରିନସଟ୍ ମାରିଦିଅ। ଆଶା କର କୁଶଳରେ ଥିବ। ଗତକାଲି ମୁଁ ଆପଣଙ୍କ ପଠାଇଥିବା ଚିଠି ପାଇଲି। ଆପଣ ମୋର ନବମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ପ୍ରଥମ ହୋଇଥିବା ସମ୍ବାଦ ପାଇ ଖୁସି ଅଛନ୍ତି ଜାଣି ମୁଁ ସତରେ ବହୁତ ଆନନ୍ଦ ଅନୁଭବ କଲି। ଆପଣଙ୍କ ଅଭିନନ୍ଦନ ପାଇଁ ଅଶେଷ ଧନ୍ୟବାଦ। ଆପଣ ମୋର ଜୀବନର ଲକ୍ଷ୍ୟ କ'ଣ କିଣିବାକୁ ଆଗ୍ରହ ପ୍ରକାଶ କରିଛନ୍ତି, ତାହା ଏହି ଚିଠିରେ ବର୍ଣ୍ଣନା କରୁଛି। ବୁଝିପାରିଲ? ନେକ୍ସଟ ଆଉ ଗୋଟେ ପାରାଗ୍ରାଫ କ'ଣ ଦେଇଛି ନା, ଭାଇ, ଆପଣ ତ ଜାଣିଛନ୍ତି ଯେ ପ୍ରତ୍ୟେକ ମଣିଷର ଜୀବନ ଲକ୍ଷ୍ୟ କିଛି ନା କିଛି ରହିଥାଏ। ପିଲାମାନେ, ଏଇଟା ଆଗ ସ୍କ୍ରିନସଟ୍ ମାରିଦିଅ। ଏଇଟା ମାରିଲା ତ? ସ୍କ୍ରିନସଟ୍ ମାରିଦିଅ, ତୁମକୁ ପଢ଼ିବାକୁ ସହଜ ହେବ। ମାରିଲ? ହଁ, ଏଇ ଯାଏଁ ପଢ଼ିଥିଲେ ନା, ଲକ୍ଷ୍ୟବିହୀନ ଜୀବନକୁ ନାଉରୀ ବିହୀନ ନୌକାଟି ସହିତ ତୁଳନା କରାଯାଏ। ଏହି ଦୃଷ୍ଟିର ଲକ୍ଷ୍ୟଟିଏ ନିଶ୍ଚିତ କରି ଜୀବନକୁ ଗୋଟିଏ ଦିଗରେ ସଫଳ କରିବାର ଅଗ୍ରସର କରାଇ ଲକ୍ଷ୍ୟ ପ୍ରାପ୍ତ ହେଲେ ଜୀବନ ସାର୍ଥକତା ଲାଭ କରେ। ହେଲା। ତାପରେ ମୁଁ ଜୀବନରେ ଭାରତୀୟ ପ୍ରଶାସନିକ ସେବାରେ ସାମିଲ ହୋଇ ଜଣେ କ'ଣ ସ୍ୱନାମଧନ୍ୟ ପ୍ରଶାସକ ହେବାର ଲକ୍ଷ୍ୟ ରଖିଛି। ପିଲାମାନେ, ସିଏ ତ ମାନେ ଗୋଟେ ଦେଇଛି ତାର ମନରେ, କିନ୍ତୁ ତମେ ଯାହାର ହେବାକୁ ଚାହୁଁଛ ତମେ ସେଇଠି ଲେଖିବ। ବୁଝିପାରିଲ? ଆମ ଦେଶରେ ଦୁର୍ନୀତି, ଦାରିଦ୍ର୍ୟ ଓ ଉଜ୍ଜଳତା ସ୍ଥିତିରେ ପହଞ୍ଚିଛି। ପ୍ରଶାସନିକ ଅଧିକାରର ଦୁର୍ନୀତିର ମନୋଭାବ ପ୍ରହିତ ପ୍ରକାଶ ପାଇଛି। ପିଲାମାନେ, ମୁଁ କହୁଛି ନା, ପଢ଼ିବାକୁ ବହୁତ ଟାଇମ୍ ଲାଗିବ, ସେଥିପାଇଁ ଦେଖ, ସ୍କ୍ରିନସଟ୍ ମାରିଦିଅ, ସହଜ ହେବ, ପରେ ପଢ଼ିଥିବ, ମାନେ ସାଙ୍ଗେ ସାଙ୍ଗେ ପଢ଼ିଥିବ ସ୍କ୍ରିନସଟ୍ ମାରିକି। ମାରିଲ ତ? ନେକ୍ସଟ ଯିବା, ପାରାଗ୍ରାଫ କ'ଣ ଦେଇଛି ପିଲାମାନେ। ଏଇତକ ସ୍କ୍ରିନସଟ୍ ମାର ଏଥରକ, ଯେଉଁତକ ଦେଇଛି ମୁଁ, ଏଇତକ ସ୍କ୍ରିନସଟ୍ ମାରିଦିଅ। ମାରିଲ ତ? ମୁଁ ପଢ଼ି ଦେଉଛି। ମୁଁ ଜାଣେ ଏହି ଲକ୍ଷ୍ୟ ପଥରେ ପହଞ୍ଚିବାକୁ ହେଲେ ମୋତେ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ ଓ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ କ'ଣ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ସେଥିପାଇଁ ଏବେଠାରୁ ମୋର ପ୍ରସ୍ତୁତି ଆରମ୍ଭ କରିଦେଇଛି। ମୋର ବିଶ୍ୱାସ, ଶ୍ରମ, ସାଧନା, ଭଗବାନ ଓ ଆପଣମାନଙ୍କ ପରି ଗୁରୁଜନମାନଙ୍କ ଆଶୀର୍ବାଦ ମୁଁ ନିଶ୍ଚୟ ଲକ୍ଷ୍ୟସ୍ଥଳରେ ପହଞ୍ଚି ଦେଶ ଦେଶ ପାଇଁ ସୁନାମ ଅର୍ଜନ କରିବି। ପିଲାମାନେ, ଏଇଟା ଆଗ ସ୍କ୍ରିନସଟ୍ ମାରିଦେବ ତମେ। ସ୍କ୍ରିନସଟ୍ ମାରିଦିଅ ପିଲାମାନେ। ତ ମୁଁ ଭଲ କଥା କହୁଛି, ସ୍କ୍ରିନସଟ୍ ମାରିଦିଅ। ଆଉ ପରୀକ୍ଷା ସରିଲା ପଛେ କାଟିଦେବ, ସ୍କ୍ରିନସଟ୍ ମାରିଦିଅ, କିନ୍ତୁ ପଢ଼ିବାକୁ ବହୁତ ସହଜ ହେବ। ସ୍କ୍ରିନସଟ୍ ମାରିଲ ତ? ନେକ୍ସଟ ଯିବା। ସରିଲା ଏଇଟା। ତାପରେ ଇତି ଲେଖିବ ଏଠି। ତାପରେ ଆପଣଙ୍କର ସ୍ନେହଧୀନ, ଆପଣ ତମ ନାଁଟା ଲେଖିବ ଏଠି। ସେଇଠି ସେ ପିଲାଙ୍କ ନାଁ ଲେଖିଛି, ତମେ ତମ ନାଁ ଏଇଠି ଲେଖିବ। ଆପଣଙ୍କ ସ୍ନେହଧୀନ ଧର ଏତିକି ରାମ କି ଶ୍ୟାମ ଯାହା ହଉ। ତାପରେ ଲେଖିବ ଏଇଟା ମେନ୍ ପିଲାମାନେ, ଠିକଣା ଲେଖିଦେଇକି ଏକରେ ଗୋଟେ ମଝିରେ ଗୋଟେ ଗାର ପକାଇଦେବ, ଏକରେ ପ୍ରେରକ, ଏକରେ ଗ୍ରାହକ ଲେଖିଦେବ। ପ୍ରେରକରେ ଲେଖିବ ତୁମ ନାଁ ହେଲା। ତାପରେ ଗ୍ରାହକରେ ଲେଖିବ ମାନେ ଯାହା ପାଖକୁ ପଠାଉଛ, ତୁମ ଭାଇଙ୍କ ପାଖକୁ ହେଲା, ନାଁ ଲେଖିବ। ତାପରେ କ୍ୱାର୍ଟର ନମ୍ବର, ତୁମେ ଯେଉଁଠି ସିଏ ରହୁଛନ୍ତି ତାଙ୍କ ନମ୍ବରଟା ଲେଖିବ, କ୍ୱାର୍ଟର ନମ୍ବର। ତାପରେ ବାସନ୍ତୀ ମାନେ ସର ଧର ତୁମ ଭାଇ ଯେଉଁଠି ରହୁଥିବେ ସେଇ ଆଡ୍ରେସଟା ଲେଖିବ, ନହେଲେ ତୁମ ମନରୁ ବି ଲେଖିପାରିବ। ଜିଲ୍ଲା ହେଉଛି ଯେଉଁ ଜିଲ୍ଲା ତାଙ୍କ ସେ ରହୁଥିବେ, ପିନ୍ ଏତିକି ଏତିକି ଲେଖିଦେବ, ବୁଝିପାରିଲ? ସେକ୍ଟର ତୁମର ଏତିକି, ମର୍କତ ତୁମ ଜିଲ୍ଲା କଟକ ସବୁ ଲେଖିଦେବ ଏଇଠି, ବୁଝିପାରିଲ? ବୁଝିପାରିଲ ତ ପିଲାମାନେ? ଏବେ ଦେଖିବା କ'ଣ ନା ଦରଖାସ୍ତ ଗୋଟେ ଦେଖିବା ପିଲାମାନେ। ଦରଖାସ୍ତ ଇମ୍ପୋର୍ଟାଣ୍ଟ ହେଲା। ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଏହାର ପ୍ରତିକାର ପାଇଁ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ପିଲାମାନେ, ସିଲେକ୍ଟେଡ଼ ଦରଖାସ୍ତ ମୁଁ ଧରିକି ଆସିଛି। ଦେଖ ପିଲାମାନେ, ତୁମେ ତ ଜାଣିଥିବ ଦରଖାସ୍ତ ସବୁ କେମିତି ଲେଖା ହୁଏ। ମାନେ ଦେଖ, ବୁଝେଇ ଦେଉଛି କେମିତି କ'ଣ ପଡ଼ିବ। ମାନେ ପତ୍ର ଲିଖନ ଗୋଟେ ଦେଇଥିବ ଲେଖିବାକୁ, ଆଉ ଅରରେ ଦେଇଥିବ ଦରଖାସ୍ତ ଲେଖିବାକୁ, ବୁଝିପାରିଲ? ପତ୍ର ଲିଖନ ନହେଲେ ଦରଖାସ୍ତ ଲେଖିବ, ଯେଉଁଟା ହେଲେ ତୁମେ ଲେଖିବ, ଯେଉଁଟା ତୁମକୁ ସହଜ ଲାଗିବ, ବୁଝିପାରିଲ? ବୁଝିପାରିଲ ତ ପିଲାମାନେ? ଆଗ ମୁଁ କହୁଛି ପିଲାମାନେ, ଏଇଟାକୁ ଆଗ ସ୍କ୍ରିନସଟ୍ ମାରିଦିଅ ହେଲା। ଏଇଠୁ ଏଇ ଯାଏଁ ସ୍କ୍ରିନସଟ୍ ମାରିଦିଅ, ଜଲ୍ଦି ଜଲ୍ଦି ପିଲାମାନେ ସ୍କ୍ରିନସଟ୍ ମାରିଦିଅ, କାହିଁକିନା ପଢ଼ିବାକୁ ଟାଇମ୍ ନାହିଁ ନା, ଭିଡ଼ିଓ ଲଙ୍ଗ୍ ହେଇଯିବ। ସ୍କ୍ରିନସଟ୍ ମାରିଲ ତ? ହଁ, ଦେଖିବା ଏବେ। ଫାଷ୍ଟ ମୁଁ ତୁମକୁ ହିଣ୍ଟସ୍ ଦେଇଦେଉଛି କେମିତି କ'ଣ ଲେଖିବ। ମାନନୀୟ ଶ୍ରୀଯୁକ୍ତ, ତୁମର ସେଠି ଯିଏ କ'ଣ ବିଦ୍ୟୁତ ଉପଖଣ୍ଡ କନିଷ୍ଠ ଯନ୍ତ୍ରୀ ନିବାସୀ କ'ଣ ବିଡ଼ାନାସୀ, ତୁମ ଆଡ୍ରେସ୍ ଲେଖିବ କଟକ। ତାପରେ ମହୋଦୟ ଡଟ୍ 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 ସମୀପେଷୁ। ତାପରେ ବିଷୟ ଲେଖିବ, କେଉଁ ବିଷୟରେ ଏଇଟା ପଠାଇବ ନା ବାରମ୍ବାର ବିଦ୍ୟୁତ କାଟ ବନ୍ଦ କରିବା ନିମନ୍ତେ, ବୁଝିପାରିଲ? ତାପରେ ପିଲାମାନେ ତ ତୁମେ ଲେଖିବ, ତୁମେ ଜାଣିଛ ଆଉ। ତାପରେ ମହାଶୟ ଲେଖିବ, ସ୍କ୍ରିନସଟ୍ ମାରିଦିଅ ବି, ତୁମେ ପଢ଼ିବ ସହଜ ହେବ। ମହାଶୟ ଲେଖି ନିବେଦନର କାରଣ ହେଇକି ଯେ ଆମ ଦେଶରେ ଆମର ଏଇ ଗାଁ, ଆମେ ଏତିକି ଅଧିବାସୀ, ବୁଝିପାରିଲ କେମିତି କ'ଣ ଲେଖିବ? ଏଇ ଯାଏଁ ଗଲା। ତାପରେ ଏଣୁ ବିନୀତ ଅନୁରୋଧ କରିବି, ଏଇଠୁ ଏଇତକ ସ୍କ୍ରିନସଟ୍ ମାର ଆଗ, ତାପରେ ମୁଁ ପଢ଼ୁଛି। ଗାର ଦେଇଦେଉଛି। ହେଲା ତ, ପଢ଼ି ଦେଉଛି। ଅସୁବିଧାକୁ ହୃଦୟଙ୍ଗମ ଚିରନ୍ତନ ବିଦ୍ୟୁତ ପ୍ରବାହ ଅବ୍ୟାହତ ରଖିବା ପୂର୍ବକ ଆମ୍ଭମାନଙ୍କୁ ଅନୁଗୃହୀତ କରିବା ହେବ। ଇତି ଆପଣଙ୍କ ବିଶ୍ୱସ୍ତ ଗ୍ରାମ, ମାନେ ଧର ତୁମର ଏଇ ଗାଁଟା ଗ୍ରାମବାସୀ ବୃନ୍ଦ, ବୁଝିପାରିଲ? ତାପରେ ଗ୍ରାମ ଲେଖିବ ତୁମର ଏଇଆ, ଆଉ ତାରିଖ ଲେଖିଦେବ ତଳେ, ଆଉ କିଛି ଗାଁର ମେନ୍ ମେନ୍ ଲୋକଙ୍କ ନାଁ ଲେଖିଦେବ, ହେଲା? ବୁଝିପାରିଲ? ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।